ଶ୍ରୀମଦ ଭାଗବତ ଅଷ୍ଟମ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ବଳିର ଏ ବଚନ ଶୁଣି ସନ୍ତୋଷେ ପ୍ରଭୁ ଚକ୍ରପାଣି ବଳି ବାକ୍ୟକୁ ସ୍ତୁତି କରି ବଟୁ ବାମନ ରୂପ ଧରି ବୋଲନ୍ତି ମଧୁର ବଚନ, ସେ ବାକ୍ୟ ମୋହ ପ୍ରାଣୀ ମନ। ହେ ବଳି ଧନ୍ୟ ତୋ ଜୀବନ, କୁଳ ଉଚିତ ସୁଶାସନ, ଧର୍ମ ସମ୍ଭୂତ ଯଶେଶ୍ୱର, ଅର୍ଥ ଜନକୁ ସୁଧାକର। ଯାହାର ବଂଶେ ପୁରୋହିତ ଭାର୍ଗବ ପଦ୍ମଯୋନି ସୁତ, ପ୍ରହ୍ଲାଦ ଯାର ପିତାମହ ବିଷ୍ଣୁ ଭଜନେ ମହାଶୟ। ବ୍ରାହ୍ମଣେ ଦାନ ତୁମ୍ଭ କୁଳେ ପ୍ରସିଦ୍ଧ ଭୁବନ ମଣ୍ଡଳେ। ଯାହାର ବଂଶେ ରଣ ତୀର୍ଥ ସଂଗ୍ରାମେ ନୁହନ୍ତି ନିଶତ, ଅତିଥି ଆଗମନେ ସୁଖୀ ଦୁଃଖୀ ଜନଙ୍କ ଦୁଃଖେ ଦୁଃଖୀ। ଯଜ୍ଞ ନିର୍ମଳ ଯଶ ଯାର କୁଳେ ବିଖ୍ୟାତ ଏ ମହୀ ମଣ୍ଡଳେ। ପ୍ରହ୍ଲାଦ ଜାତ ଯେଉଁ କୁଳେ ଯେନେ ଶଶାଙ୍କ ତାର ମେଳେ। ସେ ବଂଶେ ହିରଣ୍ୟାକ୍ଷ ବୀର ଦେବ ମାନବେ ଅଗୋଚର। ହିରଣ୍ୟ ଦୈତ୍ୟ ଗଦା ପାଣି ଏକାକୀ ଭ୍ରମଇ ଧରଣୀ। ତାହାର ସଙ୍ଗେ ଗଦା ଯୁଦ୍ଧେ କେହି ନ ଗଲେ ରଣ ମଧ୍ୟେ। ଶୂକର ରୂପେ ପୂର୍ବେ ହରି ଦନ୍ତାଗ୍ରେ ଧରଣୀ ଉଦ୍ଧରି। ତାହାର ଆଗମନ କାଳେ ସେ ହରି ଥିଲେ ମହାଜଳେ। ବରୁଣପୁରେ ଦଇତାରି ସଙ୍ଗେ ହିରଣ୍ୟ ଯୁଦ୍ଧ କରି ଅନେକ ମାୟା ଯୁଦ୍ଧ କଲା, ବିଷ୍ଣୁର ପଦାଘାତେ ମଲା। ସେ ହରି ହିରଣ୍ୟାକ୍ଷ ମାରି ଦନ୍ତାଗ୍ରେ ଧରଣୀ ଉଦ୍ଧରି। ଆତ୍ମାକୁ ଜୟୀ ପ୍ରାୟ ମଣି ସକଳ ସଭା ମଧ୍ୟେ ବଣି। ଅନୁଜ ବଧ ଶୁଣି ରଣେ ହିରଣ୍ୟକଶିପୁ ତତ୍କ୍ଷଣେ। ଭ୍ରାତୃ ମରଣେ କ୍ରୋଧ କରି ପ୍ରଚଣ୍ଡ ଶୂଳରୁ କରେ ଧରି। ମନ ତୁଲେ କୋପ ମନେ ମିଳିଲା ବିଷ୍ଣୁର ଭୁବନେ। ଗୋବିନ୍ଦ ତାର ଆଗମନେ ଦେଖି ଭାବିଲେ ମନେ ମନେ। କୃତାନ୍ତ ପ୍ରାୟ ଶୂଳ ତୋଳି ଦେଖି ଧାଇଁଲେ ମହାବଳୀ। ସେ ହରି ମାୟା ଯୋଗ ବଳେ ଅଦ୍ଭୁତ ଦେଖି ପଳାଇଲେ। ଅସୁରେ ମନେ ବିଚାରଇ ଏ ମୋର ମାରିଅଛି ଭାଇ। ଏହାକୁ ପ୍ରାଣନାଶ କଲେ ତେବେ ଜୀବନ ଥିବ ଭଲେ। ଏମନ୍ତେ ତିନି ଶୂଳ ଧରି ପଛେ ଧାଇଁଲେ ତୋଷ ଭରି। ଭୟେ ପଳାନ୍ତି ତାକୁ ଦେଖି ସମ୍ଭ୍ରମେ ଭୁବନ ଉପେକ୍ଷି। ତେଣେ ପଳାନ୍ତି ନରହରି ପଛେ ଅସୁର ଗଦା ଧରି। ସେ ବିଷ୍ଣୁ କରନ୍ତି ବିଚାର ସ୍ୱଭାବେ ଅଜୟ ଅସୁର। ଏହାକୁ ମାୟା ମୁଁ ନ କଲେ ନୋହିଲେ ନ ରହିବ ଭଲେ। ଏହା ହୃଦରେ ମୁହିଁ ପଶି ମାୟାରେ ମନକୁ ଆକର୍ଷି। ଯେମନ୍ତେ ଏ ମୋତେ ନ ପାଇ ନିର୍ଭୟେ ନିଜ ପୁରେ ଯାଇ। ମୋର ବିଷୟେ ବହି କ୍ରୋଧ କରଇ ଭବରବ ନାଦ। ଶବଦ ଭୁବନ କମ୍ପିଲା ସମୁଦ୍ର କୂଳକୁ ଲଙ୍ଘିଲା। ସେ ବୀର ବିଚାରଇ ମନେ ଏତ ଲୁଚିଲା ମନଛନେ। ନିଶ୍ଚେ ସେ ବୈକୁଣ୍ଠ ଗଲା ଏମନ୍ତ ବୋଲି ବାହୁଡ଼ିଲା। ପଥେ ଚଳନ୍ତି ମନେ ଭାବି ବୋଲଇ ଅବଶ୍ୟ ମାରିବି ଏ ମୋର ଭ୍ରାତା ହତ୍ୟାକାରୀ। ଏମନ୍ତ କ୍ରୋଧେ ମନେ ଧରି ଜୀବନେ ଥିବା ପର୍ଯ୍ୟନ୍ତେ ବିଷ୍ଣୁ ନ ଭଜି କଦାଚିତେ। ହରିର ତୁଲେ ବାଧ୍ୟ କଲା ଅନ୍ତେ ସେ ବିଷ୍ଣୁଙ୍କୁ ପାଇଲା। ତାହାର ତନୟ ପ୍ରହ୍ଲାଦ ନିତ୍ୟ ସେବିଲା ବିଷ୍ଣୁପାଦ। ବିଷ୍ଣୁ ଭକତ ମହାଶୟ ଦେବେ ଦାନବ ସେ ଅଜୟ। ତାହାର ବଂଶେ ତୋର ଜାତ ସ୍ୱଭାବେ ଅନୁଭାଗ୍ୟବନ୍ତ। ପ୍ରବଙ୍ଗ୍ୟ ମହିମା ତୋହର ଏ କୁଳ ଅତି ଯଜ୍ଞସ୍କର। ତିନି ଭୁବନେ ତୁ ଯେ ରାଜା ସର୍ବେ କରନ୍ତି ତୋର ପୂଜା। ଏଣୁ ତୋହର ହସ୍ତେ ତୁହି ନିବାସ ଅର୍ଥେକ ହେ ଭୂଇଁ। ମୋହର ପାଦେ ପାଦ ତିନି ମାପିଣ ଦିଅ ହେ ମେଦିନୀ। ଦାରା ତନୟ ମୋର ନାହିଁ କେବଳ ବସ୍ତୁ ମୁଁ ଇଚ୍ଛଇ। ଏ ଭୂମି ଦାନ ଦିଅ ମୋତେ ଯେମନ୍ତେ ରହିବି ନିଶ୍ଚିନ୍ତେ। ତୁ ଅଟୁ ଭକତ ଈଶ୍ୱର ଆନ କି ପ୍ରୟୋଜନ ମୋର। ଏମନ୍ତ ବିପ୍ରମୁଖୁ ଶୁଣି ବୋଲେ ଦନୁଜ ବୀରମଣି। ଭୋ ବିପ୍ର ମୋର ଶୁଣ ମୋ ଉତ୍ତର। ତୁ ଅତି ବାଳକ ଶରୀର ବୃଦ୍ଧର ପ୍ରାୟ କଥା କହୁ। ବିଚାର ବାଳକ ତୁନୁ ସ୍ୱଭାବେ ବାଳ ବୁଦ୍ଧି ଘେନି। ନ ଜାଣୁ ଆତ୍ମଲାଭ ଘେନି। ଅଜ୍ଞାନୀ ପ୍ରାୟ ତୋର ମତି ଏଣୁ ତୋ ବିପରୀତ ରୀତି। ମୁହିଁ ତ୍ରିଲୋକ୍ୟ ଏକ ରାଜା ସର୍ବେ କରନ୍ତି ମୋତେ ପୂଜା। ତ୍ରିପାଦ ଭୂମି ମାଗୁ ମୋତେ ଦାନ ଦେବି ମୁଁ କିମନ୍ତେ। ଲୋକେ କରିବେ ଉପହାସ ଏକଥା ନୁହଇ ବିଶ୍ୱାସ। ଯେ ବିପ୍ର ମୋତେ ମୋ ଦାନ ଘେନିବ ସେ କାହୁଁ ଆନକୁ ମାଗିବ। ଏଣୁ ଜୀବିକା ନିର୍ବାହାର୍ଥେ ପୃଥିବୀ ମାଗ ଇଚ୍ଛା ମତେ। ଏମନ୍ତ ବଳି ମୁଖୁ ଶୁଣି ବାମନ ବିପ୍ର କହେ ପୁଣି। ଶ୍ରୀଭଗବାନ ଉବାଚ।
ଶୁଣ ଏ ବଳି ନୃପନାଥ ଜ୍ଞାନୀ ଜନଙ୍କର ମତ। ସମୁଦ୍ର ଆବରଣ ମହି ଏତେ ସମ୍ପଦ ଯେତେ ପାଇ। ତେବେ ହେଁ ଆତ୍ମା ନ ପୂରଇ। ଶୁଣ ନୃପତି ମନ ଦେଇ। ସପତ ଦ୍ୱୀପେ ଅଧିପତି ଥିଲେ ଯେ ଅନେକ ନୃପତି ବଶ୍ୟ ଯେ ମାନଧାତା ପଦ ଲଭିଣ ଅତୁଲ୍ୟ ସମ୍ପଦ। ସେ ଅର୍ଥ କାମ ଯେତେ କଲେ ବିଷ୍ଣୁର ଅନ୍ତ ନ ପାଇଲେ। ପୂର୍ବର କର୍ମଫଳ ବଳେ ଯେ ଦିନ ଯାହା ବା ମିଳେ। ତେଣେ ସନ୍ତୋଷ ଯାର ଚିତ୍ତ ସେ ଯେ ପ୍ରାଣୀ ତ୍ରିଭୁବନ ସତ୍ୟ। ଯେ ଅର୍ଥ କାମେ ଅସନ୍ତୋଷ ହୁଏ ସେ ବିଧାତାର ବଶ। ଉଭୟ ଲୋକେ ସୁଖ ନାହିଁ ଅତୃପ୍ତି ଥିବ ତାର କାହିଁ। ସେ ଅସନ୍ତୋଷ ତେଜ ଜଳେ ଅନଳ ଯେନେ ଗୁରୁତ୍ୱ ବଳେ। ସନ୍ତୋଷେ ଜଳବିନ୍ଦୁ ପାଇ ସେ ଅଗ୍ନି ତେଜ ନ ଲିଭଇ। ଏଣୁ ସମ୍ପଦ କାର୍ଯ୍ୟ ନାହିଁ ତ୍ରିପାଦ ଦିଅ ମୋତେ ମୋହି। ତେବେ ମୋ କୃତାର୍ଥ ମୋ ଜୀବନ ଅଧିକେ କିବା ପ୍ରୟୋଜନ। ଶ୍ରୀଶୁକୋବାଚ। ଏମନ୍ତ ବାକ୍ୟ ବିପ୍ର ଘୋଷେ, ସେ ବାକ୍ୟ ଶୁଣି ବଳି ହସେ। ବୋଲଇ ଧର କୁଶ ପାଣି, ତୋ ପାଦେ ପ୍ରମାଣେ ଧରଣୀ। ଦେବହିଁ ସତ୍ୟ ମୋ ବଚନ, ବିପ୍ର ତୋଷ ଚିତ୍ତେ ଘେନ। ଏମନ୍ତ ସତ୍ୟ ବଳି ବାଣୀ ବାମନ ତୋଷ ମନେ ଶୁଣି। ଶୁକ୍ର ଯେ ରାଜା ପଛେ ଥିଲା, ଦାନରେ ନିଶ୍ଚୟ ଦେଖିଲା। ଶୁକ୍ରାଚାର୍ଯ୍ୟ ଉବାଚ। କର ଅଞ୍ଜଳି ଅଗ୍ର କରି ବଳିକୁ କହେ ଆଗ ସରି। ଶୁଣ ବୈଲୋଚନ ସୁତ, ତତେ ଦେଖିଲି ବିପରୀତ। ପାତ୍ର ପତ୍ର ତୁ ନ ଜାଣୁ, ବିପ୍ରକୁ ଦାନ ପରିମାଣୁ। ଦେଖ ଏ ପ୍ରଭୁ ଭଗବାନ, କପଟ ଶରୀର ବାମନ। ବିବୁଧ ଧରଣ ରକ୍ଷା କାର୍ଯ୍ୟେ ଜମିଲେ କଶ୍ୟପର ବୀଜେ। ଆଦିତି ଗର୍ଭେ ଜାତ ହୋଇ ଅଇଲା ତୋର ଜ୍ଞାନ ନାହିଁ। ଅନର୍ଥ ଅର୍ଥ ତୁ ନ ଜାଣୁ, ହସ୍ତେ ଧଇଲୁ କୁଶ ପାଣି। ତୁ ନ ଜାଣି ହସ୍ତେ ଧଇଲୁ କୁଶ ପାଣି। ଅଦିତି ଗର୍ଭେ ଜାତ ହୋଇ ଏମନ୍ତ ଦେଖିଲା ତ ନାହିଁ। ତୋହର ଯଶ ସୁଖ ଶିରୀ ହରି ବାମନ ରୂପ ଧରି। ଇନ୍ଦ୍ରକୁ ଦେବେ ମାୟା ବଳେ, ତୁ ମୂଢ଼ ପଶିବୁ ପାତାଳେ। ତିନି ଚରଣେ ତିନି ପୁର ସମ୍ପଦ ହରିବ ତୋହର। ସର୍ବସ୍ୱ ବିଷ୍ଣୁ ହସ୍ତେ ଦେଇ ତୁ ପୁଣି ବିଶ୍ରମିବୁ କାହିଁ? ପାଦକେ ଅବନୀ ପୂରିବ, ଶରୀର ବ୍ରହ୍ମାଣ୍ଡ ଘୋଟିବ। ଦ୍ୱିତୀୟ ପାଦ ଅଷ୍ଟ ଦିଶ, ବିକ୍ରମେ ଭୁବନ ଆକାଶ। ସଂକଳ୍ପ ଯେବେ ତୁ ନ ଦେବୁ, ନିଶ୍ଚୟ ତୁ ନରକେ ପଡ଼ିବୁ। ସଂକଳ୍ପ କରି ନାନା ଅର୍ଥେ ଯେମାନ ଦିଏ ଲୋଭ ଚିତ୍ତେ, ସେ କାହିଁ ଥିବେ ସଂସାରେ, ପଡ଼େ ନରକ ଅନ୍ଧକାରେ। ସେ ଦାନେ ବୃତ୍ତି ଯାଇ ନାଶ, କୂଳ ସମୂଳେ ଅର୍ଥ ଧର୍ମ ନାଶ। ସେ ଦାନ କେବେ ହେଁ ନ କରେ, ଯଶ ସମ୍ପଦ ଯେଣେ ହରେ। ପୂର୍ବେ ଯେ ସିଦ୍ଧି ମୁନିମାନେ ସେ ଯେ ଯେ ଧର୍ମ କହିଛନ୍ତି ଜନେ। ତାହା କହିବି ତୋ ଅଗ୍ରତେ, ରାଜନ ଶୁଣ ଏକ ଚିତ୍ତେ। ମନ ବଚନ ସତ୍ୟ କରି ଓଙ୍କାର ନାଦ ସେ ଉଚାରି। ଦେବି ମୁଁ ବୋଲି ଯାହା କରେ, କେ ଜ୍ଞାନ ଥାଉ ତାହା ହରେ। ଏ ଦେହ ବୃକ୍ଷର ସ୍ୱରୂପ, ସତ୍ୟ ତାହାର ଫଳ। ପୁଷ୍ପ ବୃକ୍ଷ ନାଶେ ନାଶ ଯାଆନ୍ତି, ବୃକ୍ଷର ମୂଳେ ଥିଲେ ଶାନ୍ତି। ସଂକଳ୍ପ ସତ୍ୟ ନାଶ ଯାଆନ୍ତେ, କେବେ ହେଁ ନ ମିଳେ ଜଗତେ। ଅକାର ଉକାର ମକାରେ ଶବଦ ଉଚ୍ଚାରଣ କରେ ଯେ, ତାହା ଅଜ୍ଞାନେ ହରନ୍ତି। ନିଜ ଶରୀର ନ ଧରନ୍ତି। ହାସ୍ୟ ସଂଯୋଗ ନାରୀ ସଙ୍ଗେ ବିହାର କନ୍ୟାବର ଯୋଗେ। କୃତାର୍ଥ ପ୍ରାଣୀର ସଙ୍କଟ ଗୋରୁ ବ୍ରାହ୍ମଣଙ୍କର ସଙ୍କଟେ, ଗୁରୁ ବ୍ରାହ୍ମଣଙ୍କର କଷ୍ଟେ। ମିଥ୍ୟା କହିଲେ ଯେବେ ତରେ, ଏକଥା କେବେ ହେଁ ନ କରେ। ଏମନ୍ତ ଭୃଗୁ ବାକ୍ୟ କହି ବଳି ତା ବାକ୍ୟ ମନ ଦେଇ। ସଂଶୟ ରହିଲା ଚିତ୍ତେ, ଗୁରୁ ବଚନ ଧର୍ମ ମତେ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ବଳି ବାମନ ବାକ୍ୟ ବନ୍ଧେ କହିଲେ ଅଷ୍ଟମ ସ୍କନ୍ଧେ। ସୁଜନେ ଶୁଣ ଏକ ଚିତ୍ତେ ହରିଚରିତ ଭାଗବତେ। ସୁଜନ ଶୁଣି ଏବେ ଭାବ ଏଭାବେ ସଂସାରୁ ତରିବ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟ ବୟାସିକା ଅଷ୍ଟମ ସ୍କନ୍ଧେ ବଳି ବାମନ ସମ୍ବାଦେ ନାମ ଅଷ୍ଟଦଶୋऽଧ୍ୟାୟ।